ଚଳଚଞ୍ଚଳ କେନ୍ଦୁଝରର ବଡଦାଣ୍ଡ। ପ୍ରଭୁ ବଳଦେବଜୀଉଙ୍କ ରଥ ନିର୍ମାଣରେ ନିମଗ୍ନ ମହାରଣା ସେବାୟତ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ। ହେଲେ ଏଠି ପାଳନ କରାଯାଏ ନିଆରା ପରମ୍ପରା। ରଥ ନିର୍ମାଣ ପାଇଁ ଆସିନଥାଏ ଆଜ୍ଞାମାଳ। ପ୍ରଭୁ ବଳଦେବଜୀଉ ନିଜେ ବଡ଼ଦାଣ୍ଡରେ ପହଞ୍ଚି ପ୍ରଦାନ କରିଥାନ୍ତି ଆଜ୍ଞା। ସନ୍ଧ୍ୟା ସମୟରେ ବିମାନ ଶୋଭାଯାତ୍ରାରେ ସୁଦର୍ଶନଙ୍କ ସହ ପ୍ରଭୁ ଶ୍ରୀ ବଳଦେବଜୀଉ ରଥ ନିକଟରେ ପହଞ୍ଚିଥାନ୍ତି। ସେଠାରେ ପୂଜାର୍ଚ୍ଚନା ପରେ ମୁଖ୍ୟ ମହାରଣା ଆରମ୍ଭ କରିଥାନ୍ତି ରଥ ନିର୍ମାଣ। ବଳଦେବଜୀଉଙ୍କ ରଥ ନୂତନ ଭାବେ ନିର୍ମାଣ ହୁଏ ନାହିଁ, କେବଳ ଏହା ମରାମତି ହୋଇଥାଏ। ଏହି ମରାମତି କାର୍ଯ୍ୟ ନେତ୍ରୋତ୍ସବ ପୂର୍ବରୁ ସମାପନ ହୋଇଥାଏ।
2023 ମସିହାର ରଥ କାମ ଆରମ୍ଭ ହୋଇଯାଇଛି ଅକ୍ଷୟ ତୃତୀୟାରୁ। ଏ ବର୍ଷର କାଠ ଆମର ପହଞ୍ଚି ଯାଇଛି, ଆଉ ଗୁଡ଼ାଏ କାଠ ଆମର ନୂଆ ଏ ବର୍ଷ ରଥରେ ଲାଗିବ। ସେଥିପାଇଁ ଆମ ମିସ୍ତ୍ରୀମାନେ ଆଜିଠାରୁ ପୁରା କାମରେ ଜୋରସୋର ଲାଗି ପଡ଼ିଛନ୍ତି। ରଥ ଉଚ୍ଚତା 72 ଫୁଟ, ଚଉଡ଼ା 46 ଫୁଟ ରଥ। ଆଉ ଇଏ 16 ଚକ ନନ୍ଦିଘୋଷ ରଥ। ପ୍ରଭୁଙ୍କର ତିନି ଠାକୁର ବିଜେ କରୁଛନ୍ତି ଗୋଟେ ରଥ, ସେଇ ଯୋଗୁଁ ତା ଆଗରୁ ସେ ରଥର ମାପ ସେୟା ରହିଛି।
ବିଶ୍ୱର ସର୍ବଶ୍ରେଷ୍ଠ ରଥ, କାଠ ନିର୍ମିତ ଯେଉଁ ରଥ ଅଛି, ଆଜିର ଯେଉଁ ପ୍ରକାର ଗମନାଗମନର ସୁବିଧା ହୋଇସାରିଛି, ତେଣୁ ଏଇ ଯେଉଁ ରଥଯାତ୍ରା ହେବ ଆଗାମୀ ଦିନରେ ଏବଂ ତା'ର ପ୍ରସ୍ତୁତି ପର୍ବ ଯେଉଁ ଆରମ୍ଭ ହୋଇଗଲାଣି, ଲୋକମାନଙ୍କ ଭିତରେ ଚେତନାର ଗୋଟେ ଜାଗରଣ ହେଇଛି, ଦେଖାହେଉଛି। ଆଉ ସୁନ୍ଦର ଭାବରେ ଏ ବଳଦେବଜୀଉ ବା ଏ ଜଗନ୍ନାଥ ସଂସ୍କୃତି ଆମମାନଙ୍କୁ ସଦା ଜୀବିତ କରିକି ରଖିବ।
1000 ବର୍ଷ ପୁରୁଣା କେନ୍ଦୁଝରର ରଥଯାତ୍ରା। 1671 ମସିହାରେ କେନ୍ଦୁଝରର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପରେ 72 ଫୁଟ ଉଚ୍ଚତା ଓ 45 ଫୁଟ ଦୈର୍ଘ୍ୟ ବିଶିଷ୍ଟ ରଥ ନିର୍ମାଣ କରାଯାଇଥିଲା। ନନ୍ଦିଘୋଷ ରଥ ଭାବେ ଏହାର ନାମକରଣ କରାଯାଇଥିଲା। 8 ଫୁଟ ଉଚ୍ଚତା ବିଶିଷ୍ଟ 16ଟି ଚକ ଏହି ରଥରେ ଲାଗିଥାଏ।
ବର୍ତ୍ତମାନ ରଥ 3 ବର୍ଷ ହେଲା ଫିଟା ହେଇନଥିଲା। ଏଥର ପୁରା ସମ୍ପୂର୍ଣ୍ଣ ଖୋଲା ଯାଇକିରି ଯେଉଁଠି ଯାହା ଦରକାର ଚେଞ୍ଜ କରିକିରି ନୂଆ କାଠ ଲାଗିବ ଆଉ ରଥ କାର୍ଯ୍ୟ ଆଗେଇ ଚାଲିଛି। ଏଠି ଆମର ରଜା ଭୂଇଁଆ ଜୁଆଙ୍ଗ ଏରିଆର ଯାତ୍ରା, ତେଣୁ ସବୁଦିନେ ରଥକୁ ସେମାନେ ଦର୍ଶନ କରିଥାନ୍ତି ଆମ ଆଦିବାସୀ ବହୁଳ ସମାଜରେ। ତେଣୁ ରଥ ଆମର ସବୁଦିନେ ଠିଆ ହେଇକି ଥାଏ।
ରଥ ଟାଣିବା ପାଇଁ ଭୁଆଁ ଜୁଆଙ୍ଗମାନଙ୍କ ଦ୍ୱାରା ତିଆରି ଶିଆଳି ଦଉଡ଼ି ବ୍ୟବହାର କରାଯାଏ। ରାଜାଙ୍କୁ ଏହି ଜନଜାତିଙ୍କ ଅନୁରୋଧ କ୍ରମେ ରଥଯାତ୍ରା ପରେ ରଥକୁ ଖୋଲାଯାଏ ନାହିଁ। ସେମାନଙ୍କ ପାଇଁ ପରବର୍ଷ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ମନ୍ଦିର ସମ୍ମୁଖରେ ରଥ ଦଣ୍ଡାୟମାନ ଅବସ୍ଥାରେ ରହିଥାଏ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।